ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଚାରି ଦେଶକୁ କୋଭିଡ-19 ଟିକା ପଠାଇଲା ଭାରତ। ମିଆଁମାର, ନେପାଳ, ବାଂଲାଦେଶ ଏବଂ ରାଇନକୁ ଭାରତ କୋଭିଡ-19 ଟିକା ରପ୍ତାନୀ କରିଛି। ସୂଚନା ଅନୁସାରେ ମିଆଁମାର, ନେପାଳ ଏବଂ ବାଂଲାଦେଶକୁ କୋଭିସିଲ୍ଡ 10 ଲକ୍ଷ ଲେଖାଏଁ ଡୋଜ୍ ପଠାଯାଇଥିବା ବେଳେ ରାଇନକୁ କୋଭ୍ୟାକ୍ସିନର 3 ଲକ୍ଷ ଡୋଜ୍ ଟିକା ପଠାଯାଇଛି। ପରବର୍ତ୍ତୀ ଖବର, ଅଧା ଭାରତରେ ଛାଇଯିବ ଅନ୍ଧକାର, ଦେଖାଦେଲାଣି ବିଦ୍ୟୁତ ସଙ୍କଟ, ଦେଖାଦେଲାଣି କୋଇଲା ଅଭାବ। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟ ଏବେ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛନ୍ତି। ଏହି ରାଜ୍ୟଗୁଡ଼ିକର କୋଇଲା ଭିତ୍ତିକ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କିଛି ପାଇଁ କେବଳ କୋଇଲା ଷ୍ଟକ୍ ଅଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଅଧା ଭାରତ ବ୍ଲାକ୍ ଆଉଟ୍ ହୋଇଯିବ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, କୋଭିଡରେ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସ 30 ତାରିଖରେ ପ୍ରସ୍ତୁତ ଏହି ଯୋଜନାରେ ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ନିକଟକୁ ଆସିବାକୁ 5 ମାସ ଲାଗିଯାଇଛି। ଏହି ଯୋଜନା ଅନୁଯାୟୀ କୋଭିଡ ଯୋଗୁଁ ଉଭୟ ଅଭିଭାବକ କିମ୍ବା ବଞ୍ଚି ରହିଥିବା ଏକମାତ୍ର ଅଭିଭାବକ ହରାଇଥିବା 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ସ୍ୱାସ୍ଥ୍ୟ ବୀମା, ଶିକ୍ଷା ସହିତ ଆତ୍ମନିର୍ଭରଶୀଳତା ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣାରେ ଚାଲିଗଲା 16 ଜଣଙ୍କର ଜୀବନ, ଯାତ୍ରା କରୁଥିଲେ 23 ଜଣ। ରୁଷର ତାତାରନଠାରେ 23 ଜଣ ଲୋକଙ୍କୁ ନେଇ ଯାଉଥିବା ବିମାନ କ୍ରାସ୍ ହୋଇଯାଇଛି, ଯାହାଫଳରେ 16 ଜଣ ପ୍ରାଣ ହରାଇଛନ୍ତି। ବାକି 7 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଜରୁରୀକାଳୀନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରୁଷୀୟ ବିମାନ ଏକ 410 ରୋଟୋବ୍ଲେଡ୍ ତାତାରସ୍ଥାନ ଦେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନ ସାଗରରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। ଏହି 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳଭାଗ ଛୁଇଁବ। ଏହି 5 ଦିନ ପରେ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି। ସମୁଦ୍ରରେ ଜଳବାୟୁର ସ୍ଥିତି, ପବନ ଦିଗ ଏବଂ ଓଡ଼ିଶାରୁ ମୌସୁମୀ ପରିବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କଲେଣି। କିନ୍ତୁ ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଧରାପୃଷ୍ଠରେ ଅବତରଣ କରିବେ ମା ଜଗତ ଜନନୀ ଦୁର୍ଗା। ତେବେ ଏହାକୁ ନେଇ ଆରମ୍ଭ ହୋଇଗଲାଣି ବ୍ୟାପକ ପ୍ରସ୍ତୁତି। ଏହି ପାର୍ବଣ ସମୟରେ ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଥିବାରୁ ଆଜିଠାରୁ ନାଇଟ୍ କର୍ଫ୍ୟୁ ଟ୍ୱିନ୍ ସିଟିରେ ଲାଗୁ କରାଯାଇଛି। ଫଳରେ ରାତ୍ରି 8ଟାରୁ ସକାଳ 5ଟା ଯାଏ କଡ଼ାକଡ଼ି ପାଳନ କରିବାକୁ ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ପରବର୍ତ୍ତୀ ଖବର, ଦଶହରା ଛୁଟିକୁ ନେଇ କଲେଜ ଅଧ୍ୟାପକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଯୁକ୍ତ 2 ଜୁନିୟର କଲେଜ ପାଇଁ ଗୋଟିଏ ନିୟମ ଓ ଡିଗ୍ରୀ କଲେଜ ପାଇଁ ଆଉ ଗୋଟିଏ ନିୟମ କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ଥିବା 277 କମ୍ପୋଜିଟ୍ ଯୁକ୍ତ 2 ଓ ଯୁକ୍ତ 3 ଥିବା କଲେଜ କେଉଁ ନିୟମ ପାଳନ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ି ରହିଛନ୍ତି। ପରବର୍ତ୍ତୀ ଖବର, 632 ଗଛକୁ କରାଯିବ ସ୍ଥାନାନ୍ତରଣ। ସରକାରୀ ଆବାସିକା କଲୋନୀର ନବୀକରଣ ପାଇଁ ଦିଲ୍ଲୀରେ 632 ଗଛକୁ ସ୍ଥାନାନ୍ତରଣ କରାଯିବ। ଦକ୍ଷିଣ ଦିଲ୍ଲୀର କସ୍ତୁରବା ନଗରରେ ଥିବା ସରକାରୀ ଆବାସିକ କଲୋନୀର କେତେକ ଅଂଶ ଭାଙ୍ଗିରୁଜି ଯାଇଥିବାରୁ ଏହାର ମରାମତି ହେବ। ସେଥିପାଇଁ 32ଟି ଗଛକୁ କାଟିବାକୁ ମଧ୍ୟ ପଡ଼ିବ। ଏନେଇ ଦିଲ୍ଲୀ ବନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 78 ହଜାରଙ୍କୁ ନିଯୁକ୍ତି ଦେବେ ଟିସିଏସ୍। କୋଭିଡ ସଂକ୍ରମଣର ଭୟାବହତା କିଛି ପରିମାଣରେ ହ୍ରାସ ପାଇଛି। ଏହାକୁ ନଜରରେ ରଖି IT କମ୍ପାନୀଗୁଡ଼ିକ ନୂଆ ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ମହାମାରୀ ଯୋଗୁଁ ସାରା ବିଶ୍ୱରେ IT କମ୍ପାନୀଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ ଜରିଆରେ ବର୍ତ୍ତମାନ ସମୟରେ ମଧ୍ୟ କାମ କରୁଛନ୍ତି। ଏଭଳି ସମୟରେ ଦେଶର ଅଗ୍ରଣୀ IT company Tata consultancy service TCS ଚଳିତ ବର୍ଷ 78,000 ନିଯୁକ୍ତି ଦେବାକୁ ଯୋଜନା କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ମିଳିବ ଫସଲର କ୍ଷତିପୂରଣ। ବିହାରରେ ଏବେ ବର୍ଷା, ବନ୍ୟା ଓ ପ୍ରବଳ ବର୍ଷାରେ ହୋଇଥିବା ଫସଲ ନଷ୍ଟ କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର କୃଷକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଉଲ୍ଲେଖନୀୟ ଯେ, କୃଷି ବିଭାଗ କ୍ଷତିର ଆକଳନ କରିବା ପରେ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏକ ରିପୋର୍ଟ ଦେଇଛି, ଯେଉଁଥିରେ ଚାଷୀଙ୍କୁ 998.11 କୋଟି ଟଙ୍କାର କ୍ଷୟକ୍ଷତିର କଥା କୁହାଯାଇଛି। କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ କହିଛନ୍ତି କି ରାଜ୍ୟ ସରକାର ସେହି ସବୁ କୃଷକଙ୍କୁ କ୍ଷତିପୂରଣ ରାଶି ଦେବେ, ଯାହାଙ୍କର ଫସଲ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ SBI credit card ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। SBI credit କାର୍ଡ଼ରେ ଗ୍ରାହକଙ୍କୁ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳୁଛି। ତେବେ ଏହି ଅଫରର ଡେଡ଼ଲାଇନ୍ ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଏହି ଅଫର୍ ଏଲ୍ଜିର କିଛି ବଛା ବଛା ପ୍ରଡ଼କ୍ଟରେ ମିଳୁଛି। ଯଦି ଆପଣ SBI credit କାର୍ଡ଼ରେ କୌଣସି ପ୍ରଡ଼କ୍ଟ କିଣନ୍ତି, ତେବେ ଆପଣଙ୍କୁ 20% କ୍ୟାସବ୍ୟାକ୍ ମିଳିବ। କେବଳ ଇଏମ୍ଆଇରେ ଟ୍ରାଞ୍ଜାକ୍ସନ୍ କଲେ ପ୍ରତ୍ୟେକ କାର୍ଡ଼ରେ 20,000 ପର୍ଯ୍ୟନ୍ତ ଟଙ୍କା କ୍ୟାସବ୍ୟାକ୍ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିପଦ ସଂକେତ ତଳକୁ ଖସୁନି ହୀରାକୁଦ ଜଳସ୍ତର। ରାଜ୍ୟରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବିପଦ ସଂକେତ ତଳକୁ ଖସୁନାହିଁ। ପରିସ୍ଥିତି ଏପରି ହୋଇଛି ଯେ ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ହୀରାକୁଦ ଜଳଭଣ୍ଡାରରୁ ଏବେ ଉପର ମୁଣ୍ଡରୁ ଯେତିକି ଜଳ ପ୍ରବେଶ କରୁଛି, ସେତିକି ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ଏହି ଦୁଇଟି ସରକାରୀ କମ୍ପାନୀ ହୋଇଯିବେ ପ୍ରାଇଭେଟ୍, ସରକାର ଦେଲେ ଏହି ସଂକେତ। ସର୍ବସାଧାରଣ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଘରୋଇ ହାତରେ ଟେକି ଦେବାକୁ କେନ୍ଦ୍ରର ଅଭିଯାନ ଖୁବ୍ ଜୋରରେ ଚାଲିଛି। ସରକାର ଡିସେମ୍ବର ସୁଦ୍ଧା ଆହୁରି ଦୁଇଟି ସରକାରୀ କମ୍ପାନୀକୁ ପ୍ରାଇଭେଟ୍ ହୋଇଯିବାର ସମ୍ଭାବନା ବ୍ୟକ୍ତ କରିଛନ୍ତି। ଏହି ଦୁଇ କମ୍ପାନୀ ନୀଳାଚଳ ଇସ୍ପାତ ଓ ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ସ। ସରକାରଙ୍କ ତରଫରୁ କୁହାଯାଇଛି କି ଏହି ଦୁଇ କମ୍ପାନୀ ସହ ଜଡ଼ିତ ନେଣଦେଣ ଡିସେମ୍ବର ସୁଦ୍ଧା ପୂରା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣ ବି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ବି ଖୁସି ହୋଇଯାଆନ୍ତୁ। ଯଦି ଆପଣ ବି ଭୂମିହୀନ, କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ, ଆପଣ ବି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ତେବେ ଆପଣ ବି ଖୁସି ହେବା କଥା। ପ୍ରଧାନମନ୍ତ୍ରୀଙ୍କ ସୂଚନା ଅନୁସାରେ ଯେଉଁମାନଙ୍କର ନାମ ପିଏମ୍ କିଷାନ ଯୋଜନା ଲିଷ୍ଟରେ ରହିଛି, ସେମାନଙ୍କୁ ହିଁ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇବେ। ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି, ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଏକାଥରକେ ନବମ କିସ୍ତିର 4000 ଟଙ୍କା ଦେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଧାନ ସଂଗ୍ରହ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କେନ୍ଦ୍ର ବଳକା ଚାଉଳ ଉଠାଉ ନଥିବା ବେଳେ ଏବେ ଖରିଫ ଋତୁ ଧାନକୁ କିପରି ସୁଚାରୁ ରୂପେ କେନ୍ଦ୍ର ନେବେ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ନେଇ ଆକଳନ କରିଛି ରାଜ୍ୟ। ପ୍ରତିବର୍ଷ ରାଜ୍ୟକୁ 24 ଲକ୍ଷ ଚାଉଳ ଟନ୍ ଧାନର ଆବଶ୍ୟକତା ରହିଥିବା ବେଳେ ଓଡ଼ିଶା ଉତ୍ପାଦନ କରୁଛି 52 ଲକ୍ଷ ମେଟ୍ରିକ୍ ଟନ୍। ତେବେ ବଳକା ଚାଉଳକୁ କେନ୍ଦ୍ର ସଠିକ୍ ସମୟ ଓଡ଼ିଶାରୁ ଉଠାଇବା ନେଇ ମୁଖ୍ୟମନ୍ତ୍ରୀ ଚିଠିରେ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ଦାୟୀ କଲା ବ୍ୟବସାୟୀ ସଂଘ। ହୁ ହୁ ହୋଇ ରାଜ୍ୟରେ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଏନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ଦାୟୀ କରିଛି ବ୍ୟବସାୟୀ ସଂଘ। କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ସଂଘର ମହାସଚିବ ସୁଧାକର ପଣ୍ଡା। ମାର୍କେଟରେ କମ୍ ସ୍ଥଗିତ ଥିବା ସାମଗ୍ରୀକୁ କର୍ପୋରେଟ୍ ସଂସ୍ଥା ନେଇ ଯାଇ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ଖବର, ଗତକାଲି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତି ରବିବାର ଓ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆଜି ପୁନର୍ବାର ଦର୍ଶନ ଆରମ୍ଭ ହୋଇଛି। ତା ପୂର୍ବରୁ କାଲିଠୁ ଶ୍ରୀମନ୍ଦିର ଭିତରେ ଓ ବାହାରରେ ଆଞ୍ଚଳିକ ସାନିଟାଇଜ୍ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଲଗାତାର ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଗତ କିଛି ଦିନ ତେଲ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାରେ ଲାଗିଛି ଦର।
ଆଜିକୁ ମିଶାଇ ଲଗାତାର ଷଷ୍ଠ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆପଣ ବର୍ତ୍ତମାନ ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କାରଣ ପୂର୍ବରୁ କାଳିଆ ଯୋଜନା ପାଇଁ ଲୋକମାନେ ଆବେଦନ କରିବାକୁ ଚାହୁଁଥିବା ବେଳେ ଅପସନ୍ଟି ହଟାଇ ଦିଆଯାଇଥିଲା। ବର୍ତ୍ତମାନ ଗ୍ରିଭେନ୍ସ ଅପସନ୍ ପୁଣି ଥରେ ଏନେବଲ୍ କରାଯାଇଛି, ଯାହାଦ୍ୱାରା କାଳିଆ ଯୋଜନା ପାଇଁ ଚାଷୀ ଭାଇମାନେ ଆବେଦନ କରିପାରିବେ। ତା ସହିତ ଆବେଦନ କଲା ପରେ ଭେରିଫାଇ କରାଯିବ। ଭେରିଫାଇ କରିବାର ମାସେ ପରେ ଆର୍ଥିକ ସହାୟତା ପଠାଇ ପାରନ୍ତି ନବୀନ ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଥିଲା ଆଜିର ଟପ୍ ନ୍ୟୁଜ୍ ତାଜା ଖବର। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ।